ଗଣପତାୟ ନମଃ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନେ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାକୁ ତ ବହୁତ ସୁନ୍ଦରରେ ସାଜବାଜ ହେଇସାରିଛି, ଦେଖୁଥିବେ। ଆଉ ବହୁତ ସୁନ୍ଦର ମନ୍ଦାର ଫୁଲ, ଟଗର ଫୁଲ, ଆଉ ଏଇଠି ହେଉଛି ତୁଳସୀ ଜଟ, ତୁଳସୀ ପତ୍ର, ବେଲପତ୍ର। ଏଇଠି ଦେଖୁଥିବେ, ଆଜି ମୁଁ ଶିବଲିଙ୍ଗ ବହୁତ ସୁନ୍ଦରରେ ଫୁଲମାଳ ଗୋଟେ, ମୁଁ ଛୋଟ ଫୁଲମାଳ ଗୋଟେ ଗୁନ୍ଥି ଦେଇଥିଲି। ଏଇଟା ଶିବଲିଙ୍ଗକୁ ବହୁତ ସୁନ୍ଦର। ଗୋଲାପ ଫୁଲ ତ ତାଙ୍କର ବହୁତ ଫେଭରେଟ୍, ଆଉ ଗୋଲାପ ଫୁଲ, ସବୁ ପ୍ରକାର ଫୁଲରେ ଶିବଙ୍କର ବହୁତ ଖୁସି। କାହିଁକି ନା ମାନେ ଯେତିକି ଏ ତ ମନ୍ଦାର କୁହନ୍ତି ଆମର ପାରିଜାତ, ଯେହେତୁ ପାରିଜାତର ଗୋଟିଏ ନାଁ ହେଉଛି ତାହିଁରେ ମନ୍ଦାର। ଆଉ ଦେଖୁଥିବେ, ଏଇଠି ହେଉଛି ମନ୍ଦାର ଅଛି, ଆଉ ଏଇଟା ଆମର ହେଉଛି ଗୋଲାପ ଫୁଲ ଆଉ ବେଲପତ୍ର ସବୁ ବହୁତ ସୁନ୍ଦରରେ ସଜାସଜି କରିଦେଇଛି। ଯେ ଗଜାନନ ଗଣନାୟକ ଅଗ୍ରପୂଜ୍ୟ ଅଗ୍ରଦେବ ଅଛନ୍ତି, ଦେଖୁଥିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ। ଦେଖୁଥିବେ, ବହୁତ ସୁନ୍ଦରରେ ସଜାସଜି ହେଇଯାଇଛି। ଆଜି ଯେହେତୁ ହେଉଛି ଏକାଦଶୀ, ମୁଁ କାଲିଠୁ ତୁଳସୀ ତୋଳିକି ରଖିଥିଲି। ଏକାଦଶୀରେ ତୁଳସୀ ତୋଳିବାର ନିୟମ ନୁହେଁ, କିନ୍ତୁ ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ରବିବାର ଏତିକିରେ ତୁଳସୀ ତୋଳିବାଟା ମନା। ଆଉ ସେଥିଯୋଗୁରୁ ସ୍ତ୍ରୀ ଲୋକମାନେ ଟୋଟାଲ ତୁଳସୀ ତୋଳିବେନି, ତୁଳସୀ ଗଛ ହାତ ଦେବେନି ହିଁ। ଆଉ ଏମିତି ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା ଆଉ ରବିବାର ଏଇ ଜାଗାରେ ଟୋଟାଲ ତୁଳସୀ ତୋଳିବାଟା ମନା। କିନ୍ତୁ ତା ପୂର୍ବରୁ ତୋଳିକିରି ସଂଗ୍ରହ କରି ରଖିଦେଉଥିବେ, କିଛି ନାହିଁ। ତୁଳସୀ 7 ଦିନ ରହିପାରିବ, ବେଲପତ୍ର ମଧ୍ୟ, ଆଉ ଫୁଲ ଗୋଟିଏ ଦିନ। କିନ୍ତୁ ତୁଳସୀ ପକେଇକିରି ଫୁଲଟା ଗୋଟିଏ ଦିନ ରହିପାରିବ। ଫୁଲ ଅଧିକ ଦିନ ରହିଲେ ସେଇଟା ହେଉଛି ମାରା। ଯେମିତି ତୁଳସୀ ସେଇଟା 7 ଦିନ, 7 ଦିନ ପର୍ଯ୍ୟନ୍ତ ତୁଳସୀ ତୋଳିକି ରଖିଲେ ସେଇଟା ଦେଇପାରିବ ଭଗବାନ ପାଖରେ, ମାନେ ଲାଗିବ। ଦେଖନ୍ତୁ, ଏମିତି ତ ଦେଖିଲେ, ବାବାଙ୍କୁ ଦର୍ଶନ କଲେ, ଯାହା କିଛି ମୁଁ ଆପଣମାନଙ୍କୁ କହିଦିଏ। ଆଉ ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଜି ଜଣେ ଆସୁଛନ୍ତି ନୂଆ ଅତିଥି। ନୂଆ ଅତିଥିକୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ ଆଉ ନୂଆ ଅତିଥିକି ୱେଟ୍ କରନ୍ତୁ। ଦେଖୁଥିଲେ, ଏବେ ତ ବାବାଙ୍କର ମନ୍ଦିରର ଦର୍ଶନ କଲେ, ବାବାଙ୍କୁ ଦର୍ଶନ କଲେ, ବାବାଙ୍କ ବିଷୟରେ ମୁଁ ପଦେ ଅଧେ କିଛି କହିଦେଲି। ଆଉ ଚାଲ, ଆଗକୁ ନୂଆ ଅତିଥି ଆସିବେ, ସିଏ ଆସିନାହାନ୍ତି ଆହୁରି, ଆସିଲେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ବାବାଙ୍କୁ ଦର୍ଶନ କରୁଥିବେ, ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ ବହୁତ ଖୁସିରେ ଥିବେ। କିଏ ଆସୁଛି ଏବେ ମୁଁ ବି ୱେଟ୍ କରିଛି, ଆପଣମାନେ ବି ୱେଟ୍ କରିଥାନ୍ତୁ। ଦେଖନ୍ତୁ ଏବେ କିଏ ଆସିବ, ଆପଣମାନେ ଥାନ୍ତୁ ଅପେକ୍ଷାରେ ଆଉ ଦେଖିବେ ଆମର କିଏ ଆସିଛି ଆଉ ନୂଆ ଅତିଥି। ଚାଲ, ମୁଁ ବି ଅପେକ୍ଷା କରିଛି, ଆପଣମାନେ ବି ଅପେକ୍ଷା କରନ୍ତୁ। କିଏ ଆଇଲା ଲୋ? କିଏ ଆଇଲା? କିଏ ଆଇଲା?
ମତେ କାହାକୁ କହିଲା ଲାଗିଲା? ସେ ମତେ ଭାଙ୍ଗିଦେ, ଏଇଟା ଭାଙ୍ଗିଦେଲୁ।
ସେଟା ଟିଣ ହତା ଛାତୁଟା। ଏଟା କିଏ ଆଇଲା? କିଏ ଆଇଲା? ସମସ୍ତେ ଦେଖ କିଏ ଆଇଲା। ଏଟା କିଏ ଆଇଲା? ଏଟା କିଏ ଆଇଛି ଦେଖ ଦି, କିଏ ଆଇଛି ଦେଖ ସମସ୍ତେ। ନୂଆ ଅତିଥି ଆଇଲା, ନୂଆ ଅତିଥି, ନୂଆ କୁନିଆ ଆଇଛି ଏଇଟା। ଦେଖ ଦେଖ ସମସ୍ତେ, ଦେଖ ସମସ୍ତେ, ହାଇ କରିଦିଅ, ବାଇ କରିଦିଅ, ବାଇ କରିଦିଅ। ହେ ଦେଖ, ଏ ହେ ଦେଖ, ଏଠି ଅଜା ଅଛି।
ହସୁଛି, ହସୁଛି। ଖା ବୁଲ ବିଚାର। ଟାଟା କରିଦିଅ, ଟାଟା କରିଦିଅ ବାବା। ବାବା, ହଁ, ସମସ୍ତେ ବାଇ କରିଦିଅ, ବାଇ କରିଦିଅ, ଜେଜେ କରିଦିଅ ସମସ୍ତେ। ସମସ୍ତେ ଜେଜେ କରିଦିଅ। ହଁ, ସମସ୍ତେ ଜେଜେ କରିଦିଅ। ହଁ, ଆଉ ଥରେ ଜେଜେ କରିଦିଅ ସମସ୍ତଙ୍କୁ। ଆଉ ଥରେ ଜେଜେ କରିଦିଅ ଦି। ଆଉ ଥରେ ଜେଜେ କରିଦିଅ, ଆଉ ଥରେ ଜେଜେ କରିଦିଅ। କେତେ ଜାଣିଲଣି? ହଁ, ଜେଜେ କରିଦିଅ ସମସ୍ତଙ୍କୁ। ସମସ୍ତଙ୍କୁ ଜେଜେ କର। ଆଉ ମାମୁକୁ ଜେଜେ କଲୁ?
ନାଇଁ, କରିନି, କରିନି। ତଳୁ ତଳୁ।
ଏ ଲାଇଟ୍ ଜଳୁଛି ନାଇଁ?
ପଳେଇଲା, ପଳେଇଲା। କହିଲା।
ହଁ, ହାଇ କରିଦିଅ, ହାଇ କରିଦିଅ। ଜେଜେ କର, ଜେଜେ।
ଜେଜେ କର ବାବା, ଜେଜେ କରିଦେ।
ନା, ସେ ବାବା ଆଡ଼େ ନାହିଁ ଯେ, ଏଇଠି ସମସ୍ତଙ୍କୁ ଜେଜେ କରିଦଉନ। ସିଆଡ଼େ ପଳାଅ, ଜେଜେ କରିବ।
ଜେଜେ କରିଦେ।
କବାଟ ଲଗେଇଲାନି।
ଲାଗିଏନି।
ରୁଚ ହେଇନି ଲୋ।
ସାୟଂଶୁ, ଆଜି ଆଜି କର, ବାବାକୁ ଯାଇ ଜେଜେ କରିଦିଅ ଦି। ବାବା ପାଖକୁ ଯାଇ ଜେଜେ କରିଦିଅ ଦି। ହୋ ନା, ବଇକିରି ମୁଣ୍ଡିଆ ମାରିଦିଅ।
ଦେଖୁନି ଆଉ ତ ଖୁଡୁ ଖୁଡୁ।
ହଉ ହଉ, ବଇକିରି ମୁଣ୍ଡିଆ ମାରିଦେ, ବଇକିରି ମୁଣ୍ଡିଆ ମାରେ। କାଇଁ, କିଅଣ ଖାଉଛୁ ସାୟଂଶୁ?
ଆମର ମୋବାଇଲ ପକେଇକି ଖାଇଛି।
ଭେଣ୍ଡି, ଭେଣ୍ଡି ଭଜା ଖାଉଛି ସାୟଂଶୁ, ଭେଣ୍ଡି ଭଜା। ସାୟଂଶୁ, କ'ଣ ଖାଉଛୁ? ଭେଣ୍ଡି ଭଜା, ଭେଣ୍ଡି ଭଜା ଖାଉଛୁ କିରେ? ଭେଣ୍ଡି ଭଜା, କାଞ୍ଜି, ଅଲଡ଼ି ରାଇ, ଭାତ। ଏଇଟା ସାୟଂଶୁ।
ସାଇନ୍ସ ଦେଖୁଛି।
ସାୟଂଶୁ ଦେଖୁଛି। ସତ୍ୟ ଅଣ୍ଡା ଯାକ
ଏଇ ତଳେ ପଡିଗଲେ ଫାଟିଯିବ ନାଇଁ?
ଏଡ଼େ ଏଡ଼େ ଅଣ୍ଡା ହେଇଛି।
ହଁ ବା।
କେତେ କେତେ ହେଇଛି ଦେଖୁଛୁ? ଅଣ୍ଡା ଯାକ ତ। ହଁ।
ହଁ।
ଅଣ୍ଡା ଯାକ। ମୋ ସାଇନ୍ସ ସୁନ୍ଦରୀ, ସୁନ୍ଦରୀ ସାଇନ୍ସ, ସୁନ୍ଦରୀ ସାଇନ୍ସ, ସୁନ୍ଦରୀ ସାଇନ୍ସ। ସାୟଂଶୁ ଆଇଲା। ଆଉ ସାୟଂଶୁ, ବାଇ କରିଦିଅ ସମସ୍ତେ। ଆଉଥରେ, ଆଉଥରେ ବାଇ କରିଦିଅ ସାୟଂଶୁ। ବାଏ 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 କରିଦିଅ, ବାଏ ବାଏ କରିଦିଅ। ମୟୂର ଏପଟେ ଗେମ୍ ଖେଳୁଛି, ସମସ୍ତେ ଦେଖ ଟିକେ। ମୟୂର ଗେମିଂ ଖେଳୁଛି, ମୟୂର ଗେମିଂ। ଆଉ ସମସ୍ତେ ମୟୂର ଗେମିଂ ପରା ବେଟା ତମର ଆଉ
କିଛି
କିଛି ଗେମିଂ ନାହିଁ ତାଙ୍କର। ମୟୂର ଗେମିଂ ସମସ୍ତେ ଟିକେ
ମୟୂର।
ସପୋର୍ଟ କରିଦିଅ। ଚାଲ, ରିମୋଟ ଖାଇଦେଲା, ରିମୋଟ ଖାଇଦେଲା। ସାୟାଂଶୁ, ସାୟାଂଶୁ ଟିକେ କାନ୍ଦୁଛି। ସାୟାଂଶୁ, ସମସ୍ତେ ଏଇଠି ଅଛ, ଏଇଠି ଅଛ, ଏଇଠି ଅଛ, ଏଇଠି ଅଛ। ନାଇଁ ନାଇଁ ନାଇଁ, ସାୟାଂଶୁ, ନାଇଁ, ଏ ସାୟାଂଶୁ। ଆମ ସାୟାଂଶୁ, ସମସ୍ତେ ବାଇ କରିଦବ। ସାୟାଂଶୁ ବେଟା, ମୋବାଇଲ ଲାଗେ ନା ବେଶୀ।